ସାହିତ୍ୟ ଜିଜ୍ଞାସା, ତୃତୀୟ ପ୍ରଭାଗ, ରୀତି ସାହିତ୍ୟ, ପାଠ-୯, ପ୍ରାକ୍‌ରୀତି, ଅର୍ଜୁନ ଦାସ, ନରସିଂହ ସେଣ ପ୍ରମୁଖ। ପଞ୍ଚସଖା ଯୁଗର ଅନ୍ତିମ ରୀତିଯୁଗ ପୃଷ୍ଠଭୂମିର ସମୟ ହେଉଛି ପ୍ରାକ୍‌ରୀତିର ଅବଧି। ଏହି ଅବଧି ମଧ୍ୟରେ ଅର୍ଜୁନ ଦାସ, ନରସିଂହ ସେଣ, ଦେବଦୁର୍ଲ୍ଲଭ ଦାସ, ବିଷ୍ଣୁ ଦାସ, ଶିଶୁଶଙ୍କର ଦାସ, କାର୍ତ୍ତିକ ଦାସ, ଚାନ୍ଦ ଦାସ, ଉଦ୍ଧବ ଦାସ, ପ୍ରତାପ ରାୟ ପ୍ରମୁଖ କବିଗଣ କାବ୍ୟ କବିତା ରଚନା କରି ଏହି ଯୁଗକୁ ଏକ ସମୃଦ୍ଧିଶାଳୀ କାବ୍ୟଯୁଗରେ ପ୍ରାରମ୍ଭ ନିମନ୍ତେ ଅନୁକୂଳ ବାତାବରଣ ସୃଷ୍ଟି କରିଥିଲେ। ଅର୍ଜୁନ ଦାସଙ୍କର ସର୍ବରାମବିବାହ ପ୍ରଥମ କାବ୍ୟ। ପରବର୍ତ୍ତୀ ସମୟ ଅର୍ଥାତ୍ ସୂର୍ଯ୍ୟବଂଶୀ ସମ୍ରାଟ ପ୍ରତାପରୁଦ୍ରଦେବ ଖ୍ରୀଷ୍ଟୀୟ 1504ରୁ 1552ଙ୍କ ସମୟ ସମସାମୟିକ କବି ନରସିଂହ ସେଣ ପରିମଳା କାବ୍ୟ ରଚନା କରି ଷୋଡ଼ଶ ଶତାବ୍ଦୀର କାବ୍ୟଭଣ୍ଡାରକୁ ସମୃଦ୍ଧ କରିଥିଲେ। ପରିମଳା ଏକ କାଳ୍ପନିକ କାବ୍ୟ। ଏହି ସମୟରେ ରୁକ୍ମିଣୀ ବିବାହ, ଗୋପୀଚନ୍ଦନ, ରହସ୍ୟମଞ୍ଜରୀ, ଗୋପୀଭାଷା, ଚାଟ ଇଚ୍ଛାବତୀ, ପ୍ରେମଲୋଚନା, ଉଷାବିଲାସ, ମଦାଳସା ଭଳି କାବ୍ୟମାନ ରଚିତ ହୋଇ ରୀତିଯୁଗ ପାଇଁ ଏକ ବଳିଷ୍ଠ ଭିତ୍ତିଭୂମିରେ ନିର୍ମିତ ହୋଇଥିଲା। ନମ୍ବର 1, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ କାବ୍ୟ କେଉଁଟି? ରାମବିବାହ। ସ୍ତ୍ରୀକି ବିଶ୍ୱାସ କରଇ ଯେବେଣ ନର, ଜୀବନ ବିଫଳ ତାର ପଶୁହୁଁ ଗୁଆଁର। ଏ ପଦ କେଉଁ କବିଙ୍କର? ନରସିଂହ ସେଣ। ଉଷାବିଲାସ କାବ୍ୟ ସୃଷ୍ଟିର ମୂଳ ଉତ୍ସ କେଉଁ ଗ୍ରନ୍ଥ? ଭାଗବତ ଓ ହରିବଂଶ। ଦେଶ ଭାଷାରେ ମୁଁ ଗୀତ ରଚିଲଇଁ ସବୁଙ୍କର ବୁଝିବା ପାଇଁ, କାହାର ଉକ୍ତି? ନରସିଂହ ସେଣ। ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମ୍ୟ ରହିଛି? ଗୋପୀଚନ୍ଦନ। ପ୍ରଥମ କାଳ୍ପନିକ କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ। ସତ୍ୟ ଥିଲେ ଧର୍ମ ଅଛି, ଧର୍ମ ଥିଲେ ଜୟ, ନାନା ପାପ କଳଙ୍କ ସତ୍ୟରେ ହୋଏ କ୍ଷୟ। ସତ୍ୟହାନି ହୋଇଲେଣ ନରକରେ ଗତି, ଶତଜନ୍ମ ପର୍ଯ୍ୟନ୍ତେ ଅମୋକ୍ଷ ହୁଅନ୍ତି। ଏହା କେଉଁ କାବ୍ୟର ଏକ ଅଂଶ? ଶଶିସେଣା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କଳ୍ପଲତା କାଳ୍ପନିକ କାବ୍ୟ, ଗୋପୀଚନ୍ଦନ ଗୌଡ଼ୀୟ ବୈଷ୍ଣବ, ମଦାଳସା ମାର୍କଣ୍ଡେୟ ପୁରାଣ, ଉଷାବିଲାସ କୃଷ୍ଣ ଦ୍ୱାରିକା ଲୀଳା। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର ଗୋ। ଏହି ପଂକ୍ତିଟି କେଉଁ କବିଙ୍କର? ଦେବଦୁର୍ଲ୍ଲଭ ଦାସ। କପଟ କେଳି କାବ୍ୟର ସ୍ରଷ୍ଟା କିଏ? କପିଳେଶ୍ୱର ଦାସ। ଉଷାବିଲାସ କାବ୍ୟ ଆରମ୍ଭରେ କେଉଁ ଦେବତାଙ୍କର ସ୍ତୁତି ଗାନ କରିଛନ୍ତି କବି? ଶ୍ରୀଜଗନ୍ନାଥ। କେଉଁଟି ପ୍ରତାପ ରାୟଙ୍କ ଦ୍ୱାରା ରଚିତ? ଶଶିସେଣା। ଢଗ ମୁକୁତାବଳୀ କାବ୍ୟରେ କେଉଁ ବିଷୟ ଆଲୋଚନା କରାଯାଇଛି? ଛନ୍ଦ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ ବା ସ୍ଥାପନ କର। ପରିମଳା, ମକରକେତୁ, ପ୍ରେମଲୋଚନା, ସୁଧାକର, କଳ୍ପଲତା, ଅମରଶିଖର, ଉଷାବିଲାସ, ଅନିରୁଦ୍ଧ। ପ୍ରେମ ପଞ୍ଚମୃତ କାବ୍ୟର କବି କିଏ? ଭୂପତି ପଣ୍ଡିତ। ମୁକତି ଯେହ୍ନେ ସୁରତି ତେନେ ସକଳ ଭୋଗଇ ଅନ୍ତ, ସୁଖ ଦୁଃଖ ତହିଁ ତ କିଛି ନ ଜାଣଇ ନାଶଇ ବିଷୟେ ଚିତ୍ତ। ଏହା କେଉଁ କାବ୍ୟର ଏକ ଅଂଶ? ଗୋପକେଳି। କାଳାନୁକ୍ରମେ ପଦ୍ଧତିରେ ସଜାଇ ଲେଖ। ପ୍ରଥମେ ଅର୍ଜୁନ ଦାସ, ଦ୍ୱିତୀୟରେ ବନମାଳୀ ଦାସ, ତୃତୀୟରେ ନରସିଂହ ସେଣ, ଚତୁର୍ଥରେ ପ୍ରତାପ ରାୟ ଓ ଶେଷରେ କାର୍ତ୍ତିକ ଦାସ। ମଦାଳସା ଆଖ୍ୟାୟିକା କାବ୍ୟର ସ୍ରଷ୍ଟା କିଏ? ହରିହର ନରେନ୍ଦ୍ର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ପୁରୁଷୋତ୍ତମ ଦାସ କାଞ୍ଚି କାବେରୀ, ବିଷ୍ଣୁ ଦାସ ଲୀଳାବତୀ, ପାର୍ଥ ଶ୍ରୀଚନ୍ଦନ କଳାବତୀ, ଦନାଇ ଦାସ ଗୋପୀଭାଷା। କେଉଁ ରଚନା ଚାନ୍ଦ ଦାସଙ୍କର ନୁହେଁ? ଗୋପୀଜୀବନ ଚଉତିଶା, ପ୍ରବାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା ଏବଂ ମାଲ୍ୟବନ୍ତ ଚଉତିଶା ହେଉଛି ଚାନ୍ଦ ଦାସଙ୍କର। ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାଙ୍କୁ ଆଧାର କରି ରଚିତ? ରହସ୍ୟ ମଞ୍ଜରୀ। ଚାଟ ଇଚ୍ଛାବତୀ କାବ୍ୟର ସ୍ରଷ୍ଟା କିଏ? ବନମାଳୀ ଦାସ। କେଉଁ କାବ୍ୟଟି ଲୋକକଥା ଉପରେ ଆଧାରିତ? ଶଶିସେଣା। କଳ୍ପଲତାର ପୂର୍ବଜନ୍ମର ନାମ କ'ଣ? ସୁରେଖା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସୂଚାଅ। କାଞ୍ଚି କାବେରୀ ଐତିହାସିକ କାବ୍ୟ, ରାମବିବାହ ପ୍ରଥମ କାବ୍ୟ, ରହସ୍ୟ ମଞ୍ଜରୀ ପୌରାଣିକ କାବ୍ୟ, ପରିମଳା ପରକୀୟା ପ୍ରୀତିମୂଳକ କାବ୍ୟ। ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରିଥିଲେ? ରଘୁନାଥ ରାଜା ହରିଚନ୍ଦନ। ଚାଟ ଇଚ୍ଛାବତୀ କାବ୍ୟର ନାୟକ କିଏ? ଚାରୁବ୍ରହ୍ମ।
କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ନୀଳାଦ୍ରି ମହୋତ୍ସବ, ଲୋକନାଥ ବିଦ୍ୟାଧର, ଅନଙ୍ଗରେଖା, ଧନଞ୍ଜୟ ଭଞ୍ଜ, ପ୍ରେମ ପଞ୍ଚାମୃତ, ଭୂପତି ପଣ୍ଡିତ, ପରିମଳା ନରସିଂହ ସେଣ। କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ବିବାହ କେତେ ଛାନ୍ଦ ବିଶିଷ୍ଟ ରଚନା? 10 ଗୋଟି। କାଳାନୁକ୍ରମ ପଦ୍ଧତିରେ ସଜାଇ ଲେଖ। ପ୍ରଥମେ ପରିମଳା, ଦ୍ୱିତୀୟରେ ପ୍ରେମଲୋଚନ, ତୃତୀୟରେ ମଦାଳସା, ଚତୁର୍ଥରେ ଉଷାଭିଳାଷ ଏବଂ ପଞ୍ଚମରେ ରହସ୍ୟ ମଞ୍ଜରୀ।